ହବିଷ ଡ଼ାଲମା। ସେଥିପାଇଁ ମୁଁ ମୁଗକୁ ଭାଜି ଦେଇଛି, ଧୋଇକି କୁକରରେ ରଖିଛି। ଆଉ ପରିବା ନେଇଛି ମୁଁ ଆଳୁ, ସାରୁ, ଓଉ। ବାସ୍, ତାକୁ ପକେଇକି ସିଝେଇ ଦେବି। ତା ଦେହରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇଦେବି। ଦେଖନ୍ତୁ, ମୁଁ ତା ଦେହରେ ଘିଅ ଦେଇ ଦେଇଛି। ବର୍ତ୍ତମାନ 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଜିରା ଦେଇକି ତାକୁ ବଘାରି ଦେବି। ଏପଟେ ମୋର ଡାଲମା ପୁରା ସିଝି ଯାଇଛି ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଡାଲମାଟା ସିଝି ଯାଇଛି। ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବି। ଆଉ ତା ଦେହରେ ଜିରା ଗୁଣ୍ଡ ବି ଦେଇଦେଲି। ଏବେ ମୋର ପ୍ରସ୍ତୁତ ହେଇଗଲା ହବିଷ ଡ଼ାଲମା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ହବିଷ ଡ଼ାଲମା। ଭିଡ଼ିଓଟି ଯଦି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.